ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଅନ୍ତର୍ଗତ ନଅଗାଁ ଠାରେ ପଲ୍ଲୀ ଆଲୋକ ପାଠାଗାର ଓ ସଞ୍ଜୀବନୀ ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଲୋଇସିଂହା ହସ୍ପିଟାଲର ଆୟୁଷ ଡାକ୍ତର ସଞ୍ଜୀବ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ସମ୍ମାନିତ ଅତିଥି ଭାବେ ବଲାଙ୍ଗୀର ଆୟୁର୍ବେଦିକ ହସ୍ପିଟାଲର ଅଧ୍ୟକ୍ଷ ଡକ୍ଟର ମନୋଜ ସାହୁ, ସଞ୍ଜୀବନୀ ସେବା ସଂଗଠନର ଉପଦେଷ୍ଟା ସୁନୀଲ କୁମାର ବେହେରା, ଲୋଇସିଂହା ଡାକ୍ତରଖାନାର ଅଧୀକ୍ଷକ ଡକ୍ଟର ଶେଖରଲାଲ ପ୍ରଧାନ, ଆୟୁଷ ଡାକ୍ତର ସଞ୍ଜୀବ କୁମାର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଶିବିରରେ ଆଖପାଖ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ନିଜ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ଔଷଧ ନେଇଥିଲେ। କାର୍ଯ୍ୟକ୍ରମକୁ ପଲ୍ଲୀ ଆଲୋକ ପାଠାଗାରର ସମ୍ପାଦକ ପ୍ରଶାନ୍ତ ନାୟକ ପରିଚାଳନା କରିଥିଲେ।
ସଞ୍ଜୀବନୀ ସେବା ସଂଗଠନ ଆଉ ପଲ୍ଲୀ ଆଲୋକ ପାଠାଗାର ନଅଗାଁ ଖ ମିଳିତ ଉଦ୍ୟମରେ ଆଜି ଆୟୁର୍ବେଦିକ ଚିକିତ୍ସାକେ ପ୍ରମୋଟ କରବାର୍ ଲାଗି ଆମେ ମାଗଣା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍। ଏଥିର୍ଲାଗି ପଲ୍ଲୀ ଆଲୋକ ପାଠାଗାର ଆଉ ସଞ୍ଜୀବନୀ ସେବା ସଂଗଠନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଇନେ ଆମେ ପାଖାପାଖି ଆଜି ମୁଇଁ ଆକଳନଟେ କରୁଥିଲି ବସିକିରି ଯେ ପାଖାପାଖି 500ରୁ ଅଧିକା ଇନେ ମା ମାଉସୀ, ବୟୋଜ୍ୟେଷ୍ଠ ବ୍ୟକ୍ତି ଆଜି ଚିକିତ୍ସାର ସେବା ପାଇଛନ୍। ଆଉ ସଂଗଠନ ଦୁଇଟାକେ ମୁଁ ଫେର ଥରେ ଅନୁରୋଧ କରିଛେଁ ଏବଂ ସରକାରଙ୍କ ମଧ୍ୟରୁ ସରକାର ତରଫରୁ ବି ତାର କାର୍ଯ୍ୟକ୍ରମକେ ନିଆଯିବା। ଆଉ ତାର ଫଲୋ ଅପ୍ ଆକ୍ସନ୍ ଆଉ ମାସେ ଦେଢ଼ ମାସ ପରେ ଫେର ଥରେ ଆମେ କର୍ମୁ। ଆଉ ଆୟୁର୍ବେଦିକ ଚିକିତ୍ସାକେ ଆଗାମୀ ଦିନରେ ପ୍ରମୋଟ କରବାର୍ ଲାଗି ମୁଇଁ ଆମର ଡବଲ ଇଞ୍ଜିନ୍ର ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମୁଇଁ ପ୍ରଶାନ୍ତ ନାୟକ, ମୋର ସଂସ୍ଥା ହେଲା ପଲ୍ଲୀ ଆଲୋକ ପାଠାଗାର, ଆମର କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ଏଇଟା, ମୁଇଁ ତାର ସମ୍ପାଦକ ଅଛେ। ଆଉ ଗ୍ରାମାଞ୍ଚଳରେ ଆଜି ବି ସ୍ୱାଧୀନତାର ଏତେ ବର୍ଷ ପରେ ବି ସ୍ୱାସ୍ଥ୍ୟ ସେବା ଠିକ୍ ହିସାବରେ ପହଞ୍ଚି ନାଇଁ ପାରବାର୍। ମେନଲି ଆପଣ ଯଦି ଦେଖମା, ଯେନ୍ ତଳ ସ୍ତରର ଲୋକମାନେ ରହିଯାଇଛନ୍, ଠିକ୍ ହିସାବରେ ସ୍ୱାସ୍ଥ୍ୟ ତାଙ୍କର ଯତ୍ନ ନେଇ ନି ପାରବାର୍, ଉପଚାର ଲାଗି ବି ବ୍ୟବସ୍ଥା କମ୍ ଅଛେ। ଆଉ PHC CHC ଯେହେତୁ ଡିଷ୍ଟାନ୍ସ ଅଛେ, ସେମାନେ ଯାଇକରି ଟ୍ରିଟମେଣ୍ଟ ହେଇ ନି ପାରବାର୍ ବୁଢ଼ାବୁଢ଼ୀମାନେ। ଆଉ ସେଥିର୍ଲାଗି ପଲ୍ଲୀ ଆଲୋକ ପାଠାଗାର ସଞ୍ଜୀବନୀ ସେବା ସଂଗଠନ ସାଙ୍ଗେ ମିଶିକରି ଇ ସ୍ୱାସ୍ଥ୍ୟ ଶିବିରଟା ଆୟୋଜନ କରିଛେ। ଆଉ ଆୟୁର୍ବେଦିକ ଉପଚାରରେ ଆଗରୁ ଯେନ୍ତା ଆମର ଥିଲା, ବୈଦିକ ଯୁଗଠାନୁ ଆରମ୍ଭ କରିକିରି ଯଦି ଆମେ ଦେଖମା, ଆୟୁର୍ବେଦିକ ଉପଚାରରେ ଯେନ୍ ସ୍ଥାୟୀ ରୋଗର ସମାଧାନ ହେଇପାରସି, ତାର୍ ଲାଗି ଏଇଟା ପ୍ରୟାସ ଏଥର ଆରମ୍ଭ କରିଛୁଁ। ଆଉ ମେଗା ଆୟୁର୍ବେଦିକ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁଁ ଗ୍ରାମାଞ୍ଚଳର ଲାଗି, ଗାଁର ଇ ଆଖପାଖ ଅଞ୍ଚଳର ଲୋକ ଲାଗି। ଆଉ ଇନେ ଆମେ 500 ଏବଭ ରୋଗୀମାନଙ୍କୁ ୱିଥ୍ ମେଡ଼ିସିନ, ମାଗଣା ମେଡ଼ିସିନ, ଟନିକ୍ ମାନେ ବି ଯେନ୍ଟା ଯାହାକେ ଦରକାର ପଡ଼ବା ଦିଆହେବା। ତାର୍ ଲାଗି ସଞ୍ଜୀବନୀ ସେବା ସଂଗଠନ ସାଙ୍ଗେ ଆମେ ମିଶିକିରି କରୁଛୁ। ଆଉ ବିଭିନ୍ନ ଟେଷ୍ଟ ମାନେ ବି ଇନେ କରାହଉଛେ, ବୋନ୍ ଡେନ୍ସିଟି ଟେଷ୍ଟ କରାହଉଛେ, ଯେନ୍ଟା ମାନେ ଅସ୍ଥି ଇଏ ପରୀକ୍ଷା କରାହଉଛେ, ତାର୍ ସାଙ୍ଗେ ସୁଗର ଟେଷ୍ଟ କରାହଉଛେ, BP test କରାହଉଛେ, ଆଉ ହେମୋଗ୍ଲୋବିନ୍ ବି ଟେଷ୍ଟ କରାହଉଛେ। ଆଉ ସେଇ ହିସାବରେ ସମସ୍ତଙ୍କୁ ମେଡ଼ିସିନ ବି ମାଗଣାରେ ଦିଆଯାଉଛେ।